ଆପଣମାନଙ୍କୁ ସ୍ୱାଗତ କରୁଛି ସିଧା ସିଂହଦ୍ୱାର ସମ୍ମୁଖରୁ। ସିଂହଦ୍ୱାର ସମ୍ମୁଖରେ ପ୍ରସ୍ତୁତ ହୋଇ ଅଛନ୍ତି ତିନି ରଥ। ବାହୁଡ଼ା ଦିନ ତିନି ରଥ ଲାଗିଥିଲେ ସିଂହଦ୍ୱାର ସମ୍ମୁଖରେ ଏବଂ ସେଇଦିନ ହିଁ ଯେଣୁ ଦଶମୀ ଆଉ ଏକାଦଶୀ ତିଥି ମିଳିତ ଭାବରେ ଥିଲା, ସେଇଦିନ ହିଁ ପାଳିତ ହୋଇଥିଲା ହରିଶୟନ। ପରବର୍ତ୍ତୀ ମୁହୂର୍ତ୍ତରେ ସୁନାବେଶର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ରଥ ଉପରେ ଏବଂ ଦ୍ୱାଦଶୀରେ ଶୟନ କରୁଥିଲେ ଗରୁଡ଼। ଆଜି ସେଇ ନ୍ୟାୟରେ ଐତିହାସିକ ବିଧି ଅନୁସାରେ ଏବଂ ଆମ ପରମ୍ପରା ଅନୁସାରେ ଆଜି ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ଅଧରପଣା ଅନୁଷ୍ଠିତ ହେବ। ତିନି ରଥରେ ନଅଟି ତୁମ୍ବରେ ଯାବତ ଅଧର ପଣା ପ୍ରସ୍ତୁତ ହୋଇ ପ୍ରସାଦ ଲାଗି ହେବ ମହାପ୍ରଭୁଙ୍କ ପାଖରେ। ତେବେ କ'ଣ ପାଇଁ ପାଳିତ ହୁଏ ଏ ଅଧରପଣା? ଅନେକ ସଂଶୟ ରହିଛି, ଅନେକ ଶଙ୍କା ରହିଛି ଆମ ଭିତରେ। କିଛି ପଣ୍ଡିତେ କହନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ କିଛି ବି ନିଜେ କରନ୍ତି ନାହିଁ। ଏଇ ଯେମିତି ତାଙ୍କ ପ୍ରସାଦ ବିମଳାଙ୍କ ନିକଟରେ ଲାଗୁ ନ ହେବା ଯାଏଁ ତାହା ମହାପ୍ରସାଦ ହେଇପାରେ ନା, ଠିକ୍ ସେମିତି ଜୟ ବିଜୟଙ୍କ ପାଖରେ ପ୍ରସାଦ ଲାଗୁ ନ ହେବା ଯାଏଁ ମହାପ୍ରଭୁ ନିଜେ ଭୋଜନ କରନ୍ତି ନାହିଁ। ଅତଏବ ମହାପ୍ରଭୁ ନିଜ ପାଇଁ ନୁହଁ, ଜଗତର କଥା ଆଗେ ଚିନ୍ତା କରନ୍ତି। ନିଜ ପାଇଁ ନୁହଁ, ପାରିପାର୍ଶ୍ୱିକ ଦେବା ଦେବୀ ଇହକାଳ ପରକାଳର ଯେତେ ବି ସତ୍ତା ସମସ୍ତଙ୍କ ପାଇଁ ଆଗ ଚିନ୍ତା କରନ୍ତି। ତାହାର ଭବ୍ୟ ଦିବ୍ୟ କମନୀୟ ଆଉ ନମନୀୟ ନମୁନା ହେଉଛି ଏଇ ଅଧରପଣା ନୀତି। ଆପଣ କହିବେ କାହିଁକି? କିଛି ପଣ୍ଡିତ କୁହନ୍ତି ଏବଂ କିଛି ଶାସ୍ତ୍ର କହେ ଅଧରପଣା ଏଇଥିପାଇଁ ହୁଏ, ତିନି ରଥରେ ନଅଟି ଲେଖା ପାର୍ଶ୍ୱ ଦେବତା, 27 ଜଣ ପାର୍ଶ୍ୱ ଦେବତା ଥାନ୍ତି ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ଯେପରି ଭାବରେ ଅଷ୍ଟକୀଳା ରହିଛନ୍ତି, ମରିଚିକା, ଚର୍ଚ୍ଚିକା, ମା ବାସେଳୀ ଇତ୍ୟାଦି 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 ଏବଂ ଅର୍ଦ୍ଧଶୋଷିଣୀ ଆଦି ଦେବୀ ସମୂହ, ସେମାନଙ୍କ ଉଦ୍ଦେଶ୍ୟରେ ଅଧରପଣା ସମର୍ପିତ ହୁଏ ଏବଂ ବିଶ୍ୱାସ କରାଯାଏ ନିଜର ପାର୍ଶ୍ୱ ଦେବାଦେବୀ ଏବଂ ଶଙ୍ଖ କ୍ଷେତ୍ରର ଅନ୍ୟାନ୍ୟ ଦେବାଦେବୀମାନଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଅଧରପଣାକୁ ଉଚ୍ଚିଷ୍ଟ କରି ସମର୍ପିତ କରନ୍ତି। ତେବେ ଏଇଠି ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ ଜଣାଇବାକୁ ଚାହିଁବୁ। ଯେଉଁଦିନ ବାହୁଡ଼ା ଚାଲିଥିଲା ସେଇଦିନ ପ୍ରାର୍ଥନା ତରଫରୁ ଆପଣମାନଙ୍କୁ ମଧ୍ୟ ଆମେ ସୂଚନା ଦେଇଥିଲୁ ନାକଚଣା ଦ୍ୱାର ବା ବାବନା ଭୂତ ପ୍ରସଙ୍ଗରେ। ଯେବେ ଭୂତର କଥା ଉଠେ ତେବେ ଆପଣା ଛାଏଁ ଆସେ ପରକାଳ ଜଗତର କଥା, ପରକାଳ ତତ୍ତ୍ୱର କଥା। ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥ କେବଳ ଇହକାଳର ମଣିଷକୁ ମୁକ୍ତି ଦିଅନ୍ତି ନାହିଁ, ବରଂ ମୁକ୍ତି ଦିଅନ୍ତି ପରକାଳର ସତ୍ତାମାନଙ୍କୁ, ପରକାଳର ଆତ୍ମାମାନଙ୍କୁ। ତେବେ ବାବନା ଭୂତଠୁ ଆରମ୍ଭ ହୋଇଥିବା ପରକାଳର ଯାତ୍ରା ଏବେ ଆଜି ଏଇଠି ସମାପ୍ତ ହେବ ତାହା ନୁହେଁ, ବରଂ ଆଜି ଅଧରପଣା ମାଧ୍ୟମରେ ଇଏ ସଚରାଚର ଜଗତରେ ପରକାଳରେ ଯେତେ ସବୁ ଅତୃପ୍ତ ଆତ୍ମା ଅଛନ୍ତି, ପ୍ରେତ, ଯୋଗିନୀ, ଚଣ୍ଡାଳୁଣୀ, ପିଶାଚିନୀ, ଯୋଉ ଯୋଉ ପ୍ରେତାତ୍ମା ଏବଂ ଭୌତିକ ଆତ୍ମା ଇଏ ପୃଥିବୀର କ୍ଷତି କରନ୍ତି, ସେମାନଙ୍କୁ ଅଧରପଣା ପ୍ରଦାନ କରି ମହାପ୍ରଭୁ ମୁକ୍ତି ପ୍ରଦାନ କରନ୍ତି ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, କଥା ମହାପ୍ରଭୁ ଦେବତାମାନଙ୍କ ଉଦ୍ଦେଶ୍ୟରେ ଅଧରପଣା କରନ୍ତି ନା ପ୍ରେତମାନଙ୍କ ଉଦ୍ଦେଶ୍ୟରେ ଅଧରପଣା କରନ୍ତି ତାହା ନୁହେଁ। କଥା ହେଉଛି ଏ ଅଧରପଣାର ପରମ୍ପରା କେତେ ପ୍ରାଚୀନ। ଇତିହାସକୁ ଚାହିଁଲେ ଅଧରପଣା ବିଷୟରେ ସ୍କନ୍ଦ ପୁରାଣ ସବିଶେଷ ତଥ୍ୟ ରଖିନାହାନ୍ତି ଏବଂ ଶ୍ରୀମନ୍ଦିରର ସେବକମାନେ ଯାହା କୁହନ୍ତି ଏବଂ ସତ୍ୟଲିପି ଯାହା କହେ, ଅଧରପଣା ନୀତି ମଧ୍ୟ ଶ୍ରୀମନ୍ଦିର ପରି ଅତ୍ୟନ୍ତ ପ୍ରାଚୀନ। ତେବେ କୋଉଥିରୁ ପାଳିତ ହୁଏ, କୋଉଥିରୁ ଜଳ ସଂଗ୍ରହ ହୁଏ, କୋଉ କୂପର ପାଣିରେ ତିଆରି ହୁଏ ଅଧରପଣା, ଏଇ କଥା ଆପଣଙ୍କୁ ଜଣେଇବା ପାଇଁ ଆମେ ଯୋଉଠି ପହଞ୍ଚିଛୁ ଇଏ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାରର ଦକ୍ଷିଣରେ ଥିବା ଛାଉଣି ମଠର ଛାଉଣି କୂପ। ଏଇ ଛାଉଣି କୂପର ଜଳକୁ ପାଣିଆପଟ ସେବକ ସଂଗ୍ରହ କରନ୍ତି। ପରେ ପରେ ଅନ୍ୟାନ୍ୟ ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ ହୁଏ ପଣା। ଯୋଉ ପଣା ପ୍ରସ୍ତୁତ ହେଲା ପରେ କୁମ୍ଭକାର ଗଣ ପୂର୍ବରୁ ତିଆରି କରିଥିବା ତିନି ମୂର୍ତ୍ତିଙ୍କର ଅଧର ଯାଏଁ ଲମ୍ବିତ ତୁମ୍ବରେ ପଣାକୁ ପୂର୍ଣ୍ଣ କରାଯାଏ। ମହାପ୍ରଭୁଙ୍କୁ ସମର୍ପିତ କଲା ପରେ ପଣା ପାତ୍ର ସବୁକୁ ଭାଙ୍ଗି ଦିଆଯାଏ। ହଁ, ଏପରି ବି ବିଶ୍ୱାସ କରାଯାଏ ସେ ପାତ୍ରର ଖପରାକୁ ଯିଏ ଖଣ୍ଡେ ଘରକୁ ନେଇଯାଏ ତା ଘରେ ମଧ୍ୟ ଭୂତ ପ୍ରେତର ଭୟ ନଥାଏ। ଯଦିଓ ଜ୍ଞାନୀ ପଣ୍ଡିତ ବାଗ୍ମୀମାନେ ବାରମ୍ବାର ବାରଣ କରିଛନ୍ତି ଅଧରପଣାକୁ ମାନବଗଣ ବା ଭକ୍ତଗଣ ସେବନ କରିବା ଅନୁଚିତ, କିନ୍ତୁ ଭାବପ୍ରବଣ ମଣିଷ, ଆବେଗପ୍ରବଣ ମଣିଷ ମହାପ୍ରଭୁଙ୍କ ନିକଟରେ ଭୁଲିଯାଏ ଶାସ୍ତ୍ର, ସଂହିତା, ପୋଥି ଆଉ ପୁରାଣ। ଆପଣା ଛାଏଁ ହାତ ବଢ଼େଇ ସେବକଙ୍କ ଠାରୁ ପାଇଯାଏ ଅଧରପଣା। ମନେ ଅଛି କିଛି ବର୍ଷ ତଳେ ମୁଁ ଜଣେ ସାଧାରଣ ବ୍ୟକ୍ତିଙ୍କୁ ପ୍ରଶ୍ନ କଲି, ଭାଇ ଆପଣମାନେ ଜାଣନ୍ତି ଅଧରପଣା ଅନ୍ୟାନ୍ୟ ଦେବାଦେବୀମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ, ପ୍ରେତମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ?
ତେବେ ଆପଣ ଅଧରପଣାକୁ ସେବନ କରୁଛନ୍ତି କାହିଁକି? ଭାଇ ଜଣଙ୍କ ସହାସ୍ୟ ଉତ୍ତର ଦେଇଥିଲେ, ଭାଇ ଆଜି ମୁଁ ସିନା ଦେହ ଧରିଛି, କାଲି ସକାଳେ ମୁଁ ବି ପ୍ରେତ ହେବି। ଅନ୍ତତଃ ଦେହ ଥାଉ ଥାଉ ଅଗ୍ରିମ ସମୟ ପାଇଁ ମୁଁ ନିଜର ମୁକ୍ତି ମାଗି ନଉଛି। ଏ କଥା ଶୁଣି ଆପଣା ଛାଏଁ ସବୁ ଶାସ୍ତ୍ରକୁ ଭୁଲି ଯିବାକୁ ଇଚ୍ଛା ହେଲା। ଭାବପ୍ରବଣ ଜାତି ଇଏ ଓଡ଼ିଆ, ଆବେଗପ୍ରବଣ ଜାତି ଇଏ ଓଡ଼ିଆ। ମହାପ୍ରଭୁଙ୍କ ପାଇଁ ସେ ସବୁକିଛି ସମ୍ପାଦିତ କରିପାରେ। ଇଏ ହେଉଛି ସେଇ ଛାଉଣି କୂଅ। ଯଦି ଛାଉଣି କୂଅର ଇତିହାସକୁ ଆପଣ ନିର୍ଣ୍ଣୟ କରିବେ, କିଛି ଐତିହାସିକ ଏହାକୁ ସପ୍ତଦଶ ଶତାବ୍ଦୀର କୃତି ବୋଲି କହୁଛନ୍ତି, କିନ୍ତୁ ଶ୍ରୀମନ୍ଦିରର ପ୍ରାଜ୍ଞ ସେବକ, କୁଳବୃଦ୍ଧ ସେବକମାନେ ଏକଥା କୁହନ୍ତି, ଏହା ଆଦୌ ସତ ନୁହଁ। ଆମ ବାପା ଅଜାଙ୍କଠୁ ଆମେ ଶୁଣି ଆସିଛୁ, ଶ୍ରୀମନ୍ଦିର ଯେବେଠୁ ଏ ଛାଉଣି କୂପ ସେବେଠୁ। କେହି କେହି ଏକଥା ମଧ୍ୟ କୁହନ୍ତି, କେହି କେହି ଏପରି ସ୍ପଷ୍ଟୋକ୍ତି ମଧ୍ୟ ରଖନ୍ତି ଯେ ମେଘନାଦ ପାଚେରୀ ତିଆରି ହେବାର ପୂର୍ବରୁ, ଅର୍ଥାତ୍ ଯେତେବେଳେ ଶ୍ରୀମନ୍ଦିରର ବେଢ଼ା କହିଲେ କୂର୍ମ ବେଢ଼ା ବୁଝାଏ, ସେତେବେଳେ ମଧ୍ୟ ଏ ଛାଉଣି କୂପ ଥିଲା। ତେବେ କଥା ଯାହା ହଉ, ଯେବେ ଛାଉଣି ମଠ ପ୍ରତିଷ୍ଠା ହେଇଛି ତାପରେ ପରେ ନିଶ୍ଚିତ ନିର୍ମାଣ ହେଇଛି ଏ ଛାଉଣି କୂପ। ଏବଂ କୂପ ସଂସ୍କୃତିର କଥା କହିବାକୁ ଗଲେ ଆପଣମାନଙ୍କ ଘରେ ମଟରରେ ପାଣି ଉଠେ ଆଉ ଆପଣମାନେ ବ୍ୟବହାର କରନ୍ତି। ଆଜି ଶ୍ରୀମନ୍ଦିରରେ ଆଲୋକର ରୋଷଣୀ, ଆଜି ଶ୍ରୀମନ୍ଦିରରେ ବିଜୁଳିର ରୋଷଣୀ, ଚାରିଆଡ଼େ ଉଠା ପାଣିର ପ୍ରକଳ୍ପ। କିନ୍ତୁ ଆମ ମହାପ୍ରଭୁ ପ୍ରାଚୀନତାକୁ, ପୁରୁଣାପଣକୁ, ପ୍ରାଚୀନ ସଂସ୍କୃତିକୁ ଏତେ ଭଲ ପାଆନ୍ତି ଯେ ଅଟକି ଯାଇଛନ୍ତି ଏଇ କୂଅ ପାଖରେ। ଆପଣ କହିବେ ତାର ବଳିଷ୍ଠ ପ୍ରମାଣ କ'ଣ? ମନ୍ଦିର ଭିତରେ କୂପ ଅଛି, ସୁନା କୂପ, ଯୋଉ କୂପର ପାଣିରେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ କରନ୍ତି। ମନ୍ଦିର ଭିତରେ ଗଙ୍ଗା ଯମୁନା କୂପ ମଧ୍ୟ ରହିଛି। ଏବଂ କିମ୍ବଦନ୍ତୀ କହେ ଶ୍ରୀମନ୍ଦିର ନିର୍ମାଣ କାଳରେ ସ୍ୱୟଂ ଗଙ୍ଗା ଯମୁନା ଧାଇଁ ଆସିଥିଲେ ମହାପ୍ରଭୁଙ୍କ ନିକଟକୁ ଆଉ ହାତ ଯୋଡ଼ି ପ୍ରାର୍ଥନା କରିଥିଲେ, ହେ ମହାପ୍ରଭୁ, ଯଦି ବ୍ରହ୍ମା, ଇନ୍ଦ୍ର, ବରୁଣ, ଶଙ୍କର, କୁବେର ଏ ସଭିଙ୍କୁ ସ୍ଥାନ ମିଳିପାରେ ଶ୍ରୀକ୍ଷେତ୍ରରେ, ତାହେଲେ କୋଉ ପାପ ପାଇଁ ସ୍ଥାନ ମିଳିବନି ଗଙ୍ଗା ଆଉ ଯମୁନାଙ୍କୁ? ଆପଣ ଯଦି କୋଟି ଓଡ଼ିଆର ମଉଡ଼ମଣି, ଆପଣ ଯଦି କୋଟି କୈବଲ୍ୟନାଥ, ତାହେଲେ ହାତ ଯୋଡ଼ୁଛୁ ହେ ମଣିମା, ଆମ ଉଭୟଙ୍କୁ ଏ ଶ୍ରୀମନ୍ଦିର ହତା ଭିତରେ ରହିବାର ସ୍ୱାଧିକାର ଦିଅ, ସୌଭାଗ୍ୟ ଦିଅ, ଅହର ଭାଗ୍ୟ ପ୍ରଦାନ କର। ଆଉ ମହାପ୍ରଭୁ ତାହା ହିଁ କଲେ। ସେବେଠୁ ଗଙ୍ଗା ଯମୁନା କୂପ ଭାବରେ ରହିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଇଁ ଯୋଉ ଜଳର ଆବଶ୍ୟକତା ଥାଏ, ଇଏ ପ୍ରତିଟି ନୀତି ସମ୍ପାଦିତ ହୁଏ କୂପମାନଙ୍କର ଜଳରେ। କୌଣସି କ୍ରିୟାରେ, ପ୍ରକ୍ରିୟାରେ, ରୀତିରେ, ନୀତିରେ, ପ୍ରଥାରେ ଆଉ ପରମ୍ପରାରେ କେବେ ଉଠା ପାଣି ବ୍ୟବହାର ହେବା କେହି ବି ଦେଖି ନାହାନ୍ତି। ତେବେ ଅଧରପଣା ବିଷୟରେ ଆଉ ଗୋଟିଏ କଥା ଉଠେ। ଆମେ ସମସ୍ତେ ଏବେ ଜାଣିସାରିଲେଣି ଅଧରପଣା ଦୁଇଟି ଉଦ୍ଦେଶ୍ୟରେ ପ୍ରଦାନ କରାଯାଏ। ପ୍ରଥମ ଉଦ୍ଦେଶ୍ୟ ରଥର ପାର୍ଶ୍ୱ ଦେବତା ତଥା ଶଙ୍ଖ କ୍ଷେତ୍ରର ଅନ୍ୟାନ୍ୟ ଦେବାଦେବୀଙ୍କୁ ଖୁସି କରିବା ଉଦ୍ଦେଶ୍ୟରେ ମହାପ୍ରଭୁ ରଥ ଉପରୁ ନିଜ ଉଚ୍ଚିଷ୍ଟପଣାକୁ ସମର୍ପଣ କରନ୍ତି। ତେବେ ଦ୍ୱିତୀୟ କଥାଟି ଏମିତି ଆମ ଗ୍ରାମାଞ୍ଚଳରେ ବିଶ୍ୱାସ ରହିଛି, ଶେଷ ଦିନ ହାଣ୍ଡି ଭଙ୍ଗା। ଆପଣ କହିବେ ଏମିତି କୋଉ ଦିନ ଥିଲା ଯାହାର ଆଜିର ଶେଷ ଦିନ? ଯେବେ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେଲେ, ସେଇ ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ଆଜି ଯାଏଁ ମହାପ୍ରଭୁଙ୍କ ନିକଟରେ ପଣା ଭୋଗ ହେଉଥିଲା। ଏବଂ ଏଇ ଯୋଉ ପଣା ଭୋଗ ସ୍ନାନ ପୂର୍ଣ୍ଣିମାଠୁ ଆଜି ଯାଏଁ ଚାଲିଥିଲା, ଏମିତି କୌଣସି ଦିନ ନାହିଁ ସ୍ନାନ ପୂର୍ଣ୍ଣିମାଠୁ ଅଧର ପଣା ଯାଏଁ ଯେବେ ମହାପ୍ରଭୁ ପଣା ଭୋଗ ଖାଇନାହାନ୍ତି। କିନ୍ତୁ ଆଜି ମହାପ୍ରଭୁଙ୍କର ପଣା ଖାଇବାର ଶେଷ ଦିନ। ଏମିତିରେ ଆପଣମାନେ ସମସ୍ତେ ଜାଣନ୍ତି ଶେଷ ଦିନ ଖୁସିର ଦିନ, ଆତସବାଜିର ଦିନ। ଶେଷ ଦିନରେ ହାଣ୍ଡି ଭାଙ୍ଗିବା ପରମ୍ପରା ପୂର୍ବ ଉପକୂଳରେ ଏକ ନିଆରା ପରମ୍ପରା ଏବଂ ମହାନ ପରମ୍ପରା। ତେବେ ଭାରତବର୍ଷର ଇତିହାସକୁ ଦେଖିଲେ ଅନେକ ସାଧୁ, ଅନେକ ସନ୍ଥ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି। ଯେତେବେଳେ ଗୁରୁ ନାନକଙ୍କର କଥା ଉଠେ, ଗ୍ରନ୍ଥ ସାହେବର ରଚୟିତା, ପାବନ ଶିଖ ଧର୍ମର ବିରାଟ ପ୍ରଚଣ୍ଡ ଉଦ୍ଗାତା, ବିଶାଳ ପ୍ରତିଷ୍ଠାତା, ବିଶ୍ୱାସ କରାଯାଏ ଗୋଟିଏ ଅଧରପଣା ଦିନ ନାନକ ଛୁଟି ଆସିଥିଲେ ଏଇ ମାଟିକୁ। ଏଉଠୁ ମହାପ୍ରଭୁଙ୍କ ଅଧରର ଅମୃତ ସହିତ ଗୋଟିଏ ଖପରା ନେଇ ଛୁଟି ଯାଇଥିଲେ ଚଣ୍ଡିଗଡ଼। ପରେ ପରେ ସେ ସ୍ଥାପନ କରିଥିଲେ ମହାପ୍ରଭୁଙ୍କ ଅଧର ଅମୃତର ପଣା ଯୋଉ ଜଳାଶୟରେ ପତିତ ହେଲା, ସେ ଜଳାଶୟ ହେଲା ଅମୃତ ସରୋବର। ଏକଥାକୁ ଆପଣମାନଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଏକଥା ମୁଁ ନୁହେଁ, ଏକଥା କହେ ଇତିହାସ। ଆଜି ବି ନାନଙ୍କର ପ୍ରମାଣ ଦେବାକୁ ବଞ୍ଚି ରହିଛି ନାନଙ୍କର ମଠ ଏବଂ ନାନଙ୍କ ମଠରେ ଥିବା ସନ୍ନ୍ୟାସୀମାନେ, ସାଧୁମାନେ, ଆଧ୍ୟାତ୍ମିକ ବ୍ୟକ୍ତିତ୍ୱମାନେ ଏଇ କଥାକୁ ଦୃଢ଼ତାର ସହିତ କୁହନ୍ତି, ଅମୃତ ସରୋବରର ଜଳ ଆଉ କିଛି ନୁହଁ, ବରଂ ମହାପ୍ରଭୁଙ୍କ ଅଧରପଣାର ଉଚିଷ୍ଟ ଅମୃତ ଅଟେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣା ଛାଏଁ ମନ ଭିତରେ ଇଏ ପ୍ରଶ୍ନ ଉଙ୍କି ମାରୁଛି, ଏ ଅଧରପଣା ପଛରେ ଆଉ କିଛି ପୌରାଣିକ କିମ୍ବଦନ୍ତୀ ଅଛି, ଆଉ କିଛି ପୌରାଣିକ ଇତିହାସ ଅଛି? ହଁ ଆଜ୍ଞା, ଅଛି ଇତିହାସ, ଅଛି ବି କିମ୍ବଦନ୍ତୀ। ଆପଣ କହିବେ କ'ଣ ହେଇପାରେ ସେ କିମ୍ବଦନ୍ତୀ, କ'ଣ ହେଇପାରେ ସେ ଇତିହାସ? ସେ ଇତିହାସ ଏବଂ ସେ କିମ୍ବଦନ୍ତୀଟି ଏଇଆ, ଯେବେ ଦ୍ୱାପର ଯୁଗରେ ନିଜର ସମସ୍ତ ଲୀଳାକୁ ସମାପନ କରି ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଦ୍ୱାପର ଯୁଗର ଅନ୍ତିମ ପର୍ଯ୍ୟାୟରେ ଶୟନ କରିବାକୁ ଆପଣା ଛାଏଁ ବାଛି ନେଇଗଲେ ଶିଆଳି ଲତାର ତଳ। ଶିଆଳି ଲତାର ଛାଇ ତଳେ ଶୟନ କରି ଭଗବାନ ବାଛୁଥିଲେ ଚିରନିଦ୍ରାର, ଭଗବାନ ଭାବୁଥିଲେ ନିଜ ଚିରନିଦ୍ରାର କଥା। ଏବଂ ଏ ଚିରନିଦ୍ରାର କଥା ଭାବୁ ଭାବୁ ହଠାତ୍ ସେଠି ପହଞ୍ଚିଥିଲେ ସକଳ ଦେବାଦେବୀ। ବ୍ରହ୍ମା ହାତ ଯୋଡ଼ି କହିଥିଲେ, ହେ ମଣିମା, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଗୋଟିଏ ପରେ ଗୋଟିଏ ଯୁଗର ଲୀଳା କରି ଆପଣ ଚାଲିଯିବେ ଏ ପୃଥିବୀରୁ, ଆପଣଙ୍କର ଦେହାବସାନ ହବ, ମାନବମାନେ ଇଏ ସବୁର ପରମାର୍ଥର ଫାଇଦା ନେବେ, କିନ୍ତୁ କ'ଣ ଲାଭ ହବ ଆମ ଭଳି ଦେବକୂଳର? ମାନବ କ'ଣ କାଳେ କାଳେ ସୌଭାଗ୍ୟବାନ, ମାନବ କ'ଣ କାଳେ କାଳେ ଅହର ଭାଗ୍ୟର ଅଧିକାରୀ? ଯୋଉ ଭାଗ୍ୟ ମାନବର ଅଛି ସେ ଭାଗ୍ୟ କାହିଁକି ଦେବତା ପାଇବେନି? ଭଗବାନ କିଛି ସମୟ ନୀରବ ରହିଲେ ଆଉ ଦୃଢ଼ତାର ସହିତ କହିଲେ, ହେ ପିତାମହ ଭୀଷ୍ମ, ହେ ପିତାମହ ବ୍ରହ୍ମା, ତୁଅଂ ବ୍ରହ୍ମା ଚତୁର୍ମୁଖସ୍ୟ, ହେ ଚତୁର୍ମୁଖଧାରୀ ବ୍ରହ୍ମା, ଆମକୁ କୁହ ତମେ ଆମଠୁ କ'ଣ ଆଶା କର? ବ୍ରହ୍ମା ସବିନୟ ଶ୍ରଦ୍ଧାର ସହିତ ହାତ ଯୋଡ଼ିଦେଲେ ଆଉ ପ୍ରେମର ସହିତ କହିଲେ, ମଣିମା, ଆଉ କିଛି ଚାହୁଁନୁ, କେବଳ ଏତିକି ଚାହୁଁଛୁ, ଆପଣ ଯେବେ ଧରାଧାମକୁ ଲୀଳା କରିବାକୁ ଆସିବେ ତେବେ କେବେ ନା କେବେ ଆପଣଙ୍କର ଉଚିଷ୍ଟ ଆମକୁ ମିଳିବା ଦରକାର, ତେବେ କେବେ ନା କେବେ ଆପଣଙ୍କର ପ୍ରସାଦ ଆମକୁ ମିଳିବା ଦରକାର। ଆଉ ଭଗବାନ ପ୍ରତିଶ୍ରୁତି ଦେଲେ, ମାନବ ପାଇଁ ହେଇପାରେ ମହାପ୍ରସାଦ, କିନ୍ତୁ ମନେ ରଖ, ମୋ ରଥଯାତ୍ରା ସମୟରେ ଅଧରପଣା ମାଧ୍ୟମରେ ମୋ ଅଧର ଅମୃତ, ମୋ ଅଧର ଉଚିଷ୍ଟକୁ ମୁଁ ବାଣ୍ଟି ଦେବି ସକଳ ଦେବାଦେବୀଙ୍କୁ, ଯାହାଙ୍କୁ ଭୋଜନ କରି, ଯାହାକୁ ପାନ କରି ତମମାନେ ହବ ଅହର ଭାଗ୍ୟର ଅଧିକାରୀ, ତମମାନେ ହବ ସୌଭାଗ୍ୟବାନ। ତେବେ ରଥ ଉପରେ ଅଧରପଣା ପ୍ରସ୍ତୁତି ପାଇଁ ସେବକମାନେ ପରସ୍ପର ଭିତରେ ବ୍ୟସ୍ତତା ଏବଂ ବ୍ୟଗ୍ରତା ପ୍ରଦର୍ଶନ କଲେଣି। ଆଉ ଟିକିଏ ପରେ ଇଏ ଛାଉଣି କୂପର ପରିସର ହେଇ ଉଠିବ ଚଳଚଞ୍ଚଳ। ବ୍ୟସ୍ତ ହେଇ ଏଠିକି ଧାଇଁ ଆସିବେ ପାଣିଆପାଟ ସେବକ। ଇଏ ଶ୍ରୀମନ୍ଦିରର ରୀତି ନୀତି ପ୍ରଥା ପରମ୍ପରା ବଡ଼ ଅଜବ। ବାହୁଡ଼ା ଦିନ ଆପଣ ଦେଖୁଥିଲେ ଭଗବାନଙ୍କ ବାହୁଡ଼ିବାର ପର୍ବକୁ, ଭଗବାନ ଆସୁଥିଲେ ଘୋଷରା ପାହାଚ ଦେଇ, କାରଣ ଇଚ୍ଛା ହଉନଥିଲା ମାକୁ ଛାଡ଼ିକି ସେଠୁ ଚାଲି ଆସିବା ପାଇଁ। ଗୋଟିଏ ପଟେ ନିଜ ମାକୁ ଛାଡ଼ି ଚାଲି ଆସିବାର ଗ୍ଲାନି, ଅନ୍ୟପଟେ ମା ମହାଲକ୍ଷ୍ମୀଙ୍କୁ ଭୟ। ସମ୍ଭବତଃ ଏଇଥିପାଇଁ ଭଗବାନଙ୍କୁ ଘୋଷରା ଯାଉଥିଲା ଘୋଷରା ପାହାଚରେ। କହିବାକୁ ଗଲେ ଯେତେବେଳେ ବାହୁଡ଼ା ଦିନ ଗୁଣ୍ଡିଚା ମନ୍ଦିରରୁ ଭଗବାନ ଘୋଷରା ପାହାଚରେ ଆସିଲେ, ଭଗବାନଙ୍କ ଭିତରେ ଶୈଶବ ଥିଲା, ପିଲାଳିଆମି ଥିଲା। ଜନନୀ ବହବ ସ୍ୟନ୍ତି ସରଳା କୁପୁତ୍ର ଜାଇତୋ କୋଚିଦପି କୁମାତା ନଭବତୀ। ଗୋଟିଏ ପଟେ ଇନ୍ଦ୍ର, ବରୁଣ, ଅରୁଣ ଏମାନେ ମହାପ୍ରଭୁଙ୍କ ପାଖରେ ଶରଣ ପଶିଲା ବେଳେ, ଅନ୍ୟପଟେ ଗୁଣ୍ଡିଚା ମାଙ୍କ ପାଇଁ ମହାପ୍ରଭୁ ବିଲକୁଲ ଛୋଟ ଶିଶୁଟାଏ, ବିଲକୁଲ ଛୋଟ ପିଲାଟାଏ। ସେଥିପାଇଁ ତ ମାଙ୍କୁ ଛାଡ଼ି ଆସିବାକୁ ରାଜି ନଥିଲେ ମହାପ୍ରଭୁ। ଆପଣ କହିବେ ଏଠି ଅଧରପଣା କାହିଁକି? ମନସ୍ତତ୍ଵବିତ୍ ମାନେ ଆ ପଛରେ ଆଉ ଏକ ଦର୍ଶନ, ଆଉ ଏକ ବିଚାରକୁ ପ୍ରତିପାଦନ କରନ୍ତି। ସେ ବିଚାର ଏବେ ଜାଣିବାକୁ ଇଚ୍ଛା ନା? ମହାପ୍ରଭୁ ଶିଶୁ ସୁଲଭ ଭାବରେ ଅଛନ୍ତି, ଅର୍ଥାତ୍ ଶିଶୁକୁ ମା ଖୁଆଇ ଦିଏ। ମହାପ୍ରଭୁ ନବଦିନାତ୍ମକ ରହଣି କଲେ ଗୁଣ୍ଡିଚା ମନ୍ଦିରରେ, ସ୍ୱହସ୍ତରେ ମହାପ୍ରଭୁଙ୍କୁ ଖୁଆଇ ଦଉଥିଲେ ମା ଗୁଣ୍ଡିଚା। ପୁଅ ଯେତେ ବୁଢ଼ା ହଉ, ମା ଆଖିରେ ପୁଅ କାଳ କାଳ ଧରି କେବଳ ପୁଅ, ପୁଅ ଆଉ ପୁଅ। କିଏ କାନ୍ଦେ ଦିନ ଦଶରେ କୁମର, କିଏ କାନ୍ଦେ ଦିନ ବାର, ମାତା ଗର୍ଭଧାରୀ ନିରତେ କାନ୍ଦିବ ମଲା ପରେ ଯୁଗାନ୍ତର। ମାର ପାଖରୁ ପୁଅ ସିନା ଛୁଟି ଆସିଛି, କିନ୍ତୁ ପୁଅର ମନ ଏଯାଏଁ ମା ପାଖରେ। ଏଠି ମହାପ୍ରଭୁ ପହଞ୍ଚିଲା ପରେ ଯେବେ ସେବକମାନେ କହନ୍ତି, ମହାପ୍ରଭୁ ଭୋଜନ କରନ୍ତୁ, ଆପଣ ତ ଥୋଉ ଥୋଉ ଖାଇବା ଲୋକ। କାରଣ ଗୁଣ୍ଡିଚା ଯାଚିଥିଲା ଆଉ କହିଥିଲା, ଯେତେ ଦଉଥିବି ସେତେ ଖାଉଥିବ, ନ ଶୁଖିବ ତୁମ ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। କିନ୍ତୁ ଶିଶୁ ସୁଲଭ ଜଗନ୍ନାଥ କହିଲେ, ନା ନା, ମୁଁ ମା ପାଖରୁ ଆସିଛି, ମୁଁ ଖାଇବିନି, ମତେ ଖୁଆଇ ଦିଅ। ଯେବେ ସେବକମାନେ କହନ୍ତି, ଆପଣ କୋଟିଏ ଓଡ଼ିଆର ମଉଡ଼ମଣି, କୋଟିଏ ଦେବତାର ମୁରବୀ, ରଥ ଦାଣ୍ଡରେ ଆପଣଙ୍କୁ ଖୁଆଇ ଦେଲେ ଲୋକ କ'ଣ କହିବେ? ମହାପ୍ରଭୁ କୁହନ୍ତି, ନାହିଁ, ମା ପାଖରୁ ଆସିଛି, ନିଜେ ଖାଇବାର ଅଭ୍ୟାସ ଛାଡ଼ିଛି, ଅନ୍ତତଃ ସ୍ତ୍ରୀ ପାଖରେ ପହଞ୍ଚିବା ଯାଏଁ ମୁଁ ଆଉ ହାତରେ ଖାଇବିନି, ମତେ ଖୁଆଇ ଦିଅ। ସେବକ କୁହନ୍ତି, ପ୍ରଭୁ ଅଧର ଯାଏ ଲମ୍ବେଇ ଦେଇଛୁ ଥାଳି, ଆପଣ ଏଣିକି ନିଜେ ନିଜେ ଆପଣଙ୍କର ଖାଇବା ହଉଥାଉ, ଖାଇବା ହଉଥାଉ, ଖାଇବା ହଉଥାଉ। ଇଏ ମନସ୍ତାତ୍ତ୍ୱିକ କାରଣ ଅଧରପଣା ପଛରେ। ତେବେ ଅଧର ଶବ୍ଦ କହିଲେ ଆମେ ଭାବୁ ମୁଖମଣ୍ଡଳର ଗୋଟିଏ ଅଙ୍ଗ, ଯାହାକୁ ଆପଣମାନେ ଓଷ୍ଠ ଦେଶ ବୋଲି କହୁଛନ୍ତି। ଅଧର ଯାହାକୁ ଗ୍ରହଣ କରେ ତାକୁ ଆଧାର ବୋଲି କୁହାଯାଏ। ତେବେ ପୃଥିବୀର ପ୍ରଥମ ଆଧାର ସବୁବେଳେ ଅଧର ଆଧାରକୁ ଛୁଇଁବାକୁ ଚେଷ୍ଟା କରେ, କିନ୍ତୁ ମହାପ୍ରଭୁଙ୍କ ପାଖରେ ନିଜେ ଆଧାର କହେ, ନିଜେ ପଣା କହେ, ପ୍ରଭୁ ଆପଣଙ୍କ ଅଧର ମତେ ଛୁଁ କି ନ ଛୁଁ, ଆଧାର କହେ ପ୍ରଭୁ ମୁଁ ଏବେ ଆପଣଙ୍କୁ ଛୁଇଁବି। ପୁନଶ୍ଚ ଶରୀରର ସବୁ ଅଙ୍ଗକୁ ଧରି ହୁଏ, ଯୋଉ ଅଙ୍ଗକୁ ଧରି ହୁଏ ନା ସେଟାକ ହେଉଛି ଅଧର, ଏବଂ ସେଇ ଅଧର ଉଦ୍ଦେଶ୍ୟରେ ଆଜି ପଣା ସମର୍ପିତ ହେଇଥାଏ।